ବିପୁଳ ପରିମାଣରେ ବିୟର ଜବତ। ଟିଟିଲାଗଡ଼ ପୋଲିସ ବର୍ତ୍ତମାନ ଆକ୍ସନ ମୋଡ୍ରେ। ଜଣେ ମହିଳା ମଧ୍ୟ ସୁଯୋଗ ମିଳିଲେ ନିଜ କାର୍ଯ୍ୟ ଦକ୍ଷତା ଦର୍ଶାଇବାରେ ପଛଘୁଞ୍ଚା ଦିଏ ନାହିଁ। ଏଭଳି ଉଦାହରଣ ସାଜିଛନ୍ତି ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା। ଯେଭଳି ସଙ୍କଟପୂର୍ଣ୍ଣ ସ୍ଥିତି ହେଉ, ତାହାର ଖାତିର ନକରି ତାହାକୁ ସାମ୍ନା କରି ସର୍ବଦା ନିଜ କର୍ତ୍ତବ୍ୟରେ ପ୍ରସ୍ତୁତ ହୋଇ ଅନେକ ସାଧାରଣଙ୍କ ମନରେ ପ୍ରଶଂସାର ପାତ୍ର ସାଜିଛନ୍ତି ଥାନା ଅଧିକାରିଣୀ କଲ୍ୟାଣୀ ବେହେରା। ଟିଟିଲାଗଡ଼ ପରିସରରେ ବେଆଇନ ଭାବେ ଚାଲୁଥିବା ମଦ ଦୋକାନକୁ ଟାର୍ଗେଟ। ବିପୁଳ ପରିମାଣରେ ବିଦେଶୀ ମଦ ଜବତ କଲା ଟିଟିଲାଗଡ଼ ପୋଲିସ। ଦୁଇ ଅଭିଯୁକ୍ତ ଗିରଫ। ଦିନକୁ ଦିନ ସହର ତଥା ଆଖପାଖ ଅଞ୍ଚଳରେ ବେଆଇନ ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ଟିଟିଲାଗଡ଼ ପୋଲିସ ପକ୍ଷରୁ ତତ୍ପରତା ଦେଖାଇ ବେଆଇନ ଭାବେ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କ ପାଖରେ ଚଢ଼ାଉ କରି ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଛି ଟିଟିଲାଗଡ଼ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନା ଅଧିକାରିଣୀ କଲ୍ୟାଣୀ ବେହେରା ଓ ପୋଲିସ ଟିମ୍ ଟିଟିଲାଗଡ଼ ଥାନା ବେଲପଦର ଗ୍ରାମର ବସନ୍ତ ଦୀପ ଓ କଳାକୁଞ୍ଚ ଦୀପଙ୍କଠାରୁ 120 ଲିଟର ବିଦେଶୀ ମଦ ଏବଂ ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟିଲାଗଡ଼ ପୋଲିସ। ଅନ୍ୟପଟେ ଏଭଳି ପଦାର୍ଥକୁ ସମାଜରୁ ହଟାଇବା ପାଇଁ ସରକାରୀ ପକ୍ଷରୁ ଦାୟିତ୍ୱରେ ଥିବା ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ମଦ ବ୍ୟବସାୟୀମାନଙ୍କୁ ଘଣ୍ଟ ଘୋଡ଼ାଇ ସହଯୋଗ କରିବାରେ ବ୍ୟସ୍ତ ଥିବା ଅଭିଯୋଗ ହୋଇଛି।
ଖବର ଆସିଲା ଯେ ବିଭିନ୍ନ ଏରିଆରୁ ଟିଟିଲାଗଡ଼କୁ ଚୋରା ମଦ ଚାଲାଣ ହେଉଛି। ସେଥିପାଇଁ ଥାନା ଷ୍ଟାଫ୍ ତାଙ୍କର ରେଡ୍ କରିକି ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଛନ୍ତି। ପୋଲିସର ନଜରରେ ବିଭିନ୍ନ ସମୟ ସବୁ କୋଚିଆ ଅଛନ୍ତି। ଆମେ ମଧ୍ୟ ବିଭିନ୍ନ ସମୟରେ ରେଡ୍ କରିକି ଧରୁଛୁ। ଆଗାମୀ ଦିନରେ ବହୁତ ଚଢ଼ାଉ ଜାରି ରହିବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।